ଚାକିରିଟା ଚାଲିଯିବ।
ଚୁଲବୁଲ, ଚୁଲବୁଲ, ମୁଁ ହାରିବା ଶିଖିନି ଚୁଲବୁଲ, ହାରିବା ଶିଖିନି ମୁଁ। ଆଉ ଏ କେସ୍ ଯଦି ମୁଁ ହାରିଯିବି, ଏ କଥାଟାକୁ ମୁଁ ସହଜରେ ହଜମ କରିପାରୁନି।
ମ୍ୟାଡମ।
ତମେ ଗୋଟେ କାମ କର, ଏ ସହରର ସବୁଠୁ ଭଲ ଓକିଲ ସହିତ ତମେ କନସଲ୍ଟ କର। ଯେମିତି ହଉ ନା କାହିଁ, ମୋ ପୁଅଟାକୁ ଖାଲି ଜାମିନ ମିଳିଯିବ।
ମ୍ୟାଡମ, ନାବାଳିକା ଦୁଷ୍କର୍ମ କେସରେ କେବେ ଜାମିନ ମିଳିବନି।
ତମେ କଣ କହୁଛ, ମୋ ପୁଅଟାକୁ ଫାଶୀ ହେଇଯିବ? ଆଁ? ଫାଶୀ ହେଇଯିବ ମୋ ପୁଅ?
ନାଇଁ ମ୍ୟାଡମ, ଗୋଟେ କାମ ଅଛି, ଆପଣ ଯଦି କରିପାରିବେ ତାହେଲେ ରାହୁଲ ବାବୁଙ୍କ ଜାମିନ କେହି ଅଟକେଇ ପାରିବେ।
ତମେ ମତେ ଜଲ୍ଦି କୁହ, କଣ କି କାମ?
ମୁଁ କହିବା କଥା କଣ କି, ଆପଣ ଯଦି ମୋ କଥା ମାନି
କଣ? ଚୁଲବୁଲ, ଚୁଲବୁଲ, କଥାଟା ଯଦି ଲିକ୍ ଆଉଟ୍ ହେଇଯିବ ନା, ମୋ ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ ଚୁଲବୁଲ।
କିଛି ହବନି ମ୍ୟାଡମ। ନାରୀ ପାଇଁ ବା ମୁନି ମହର୍ଷି ପାଗଳ ହେଇଛି। ନାରୀ ପାଇଁ ରାମାୟଣ, ନାରୀ ପାଇଁ ମହାଭାରତ, ନାରୀ ପାଇଁ ସବୁ କିଛି। ଆପଣ ମୋ ପ୍ରସ୍ତାବ ରାଜି ହେବେ ତ ଆପଣ ସବୁ।
ଆଉ ଚୁଲବୁଲ, ମୁଁ ଚିନ୍ତା କରିପାରୁନି।
ନା, ଆପଣ ସେ କାମ ନ କଲେ ହବନି।
ଠିକ, ଅପେକ୍ଷା କର। ମାନି, ମାନି, ମା ମାନି, ଇଆଡ଼େ ଆସିଲୁ ମା, ଆ।
କଣ ହେଇଛି ମାମା?
ଆରେ ମା, ତୁ ତ ଭଲ ଭାବରେ ଜାଣିଛୁ, ରାହୁଲଟା ପାଇଁ ଆମ ଶାଶୁ ବୋହୂଙ୍କ ଆଖିରୁ ନିଦ ହଜିଗଲାଣି। ତା ପାଇଁ ମୁଁ ଶାନ୍ତିରେ ଶୋଇପାରୁନି କି ଶାନ୍ତିରେ ବି ଖାଇପାରୁନି, ରହିପାରୁନି ମୁଁ। ଏ ମାଇ, ନେତା, ମନ୍ତ୍ରୀ, ଅଫିସର ସମସ୍ତଙ୍କୁ ବି ଫୋନ କରିସାରିଲାଣି, କେହି ବି ମୋତେ ସାହାଯ୍ୟ କରିବାକୁ ରାଜି ନୁହନ୍ତି। ମାରେ, ରାହୁଲ ଜାମିନରେ ଆସିବା ପାଇଁ କେବଳ ଗୋଟିଏ ବାଟ ଅଛି, ଆଉ ସେଇ ବାଟଟା ତୋ ଦ୍ୱାରା ହିଁ ସମ୍ଭବ ହେଇପାରିବ। ତୁ ଯଦି ମୋ କଥା ମାନିବୁ, ତାହେଲେ ସେ ଜାମିନ ଆସିପାରିବ।
କୁହନ୍ତୁ, ତାଙ୍କ ଜାମିନ ପାଇଁ ମତେ କଣ କରିବାକୁ ହବ କୁହନ୍ତୁ ମାମା, ମୁଁ ସବୁ କରିବି।
ନାଇଁ, ମାନେ ମୁଁ କଣ କହୁଥିଲି କି
କୁହନ୍ତୁ ମାମା।
ଗୋଟାଏ ରାତି ତୋତେ ହୋମ ମିନିଷ୍ଟରଙ୍କ ବଙ୍ଗଳାରେ କଟେଇବାକୁ ପଡିବ।
ହଁ, ଗୋଟାଏ ରାତି, ଗୋଟାଏ ରାତି ହୋମ ମିନିଷ୍ଟର ବଙ୍ଗଳାରେ କଟେଇ ଦେଲେ ରାହୁଲ ବାବୁ ଜାମିନରେ ଆସିବେ, ତ ସେ ନିର୍ଦ୍ଦୋଷରେ ଖଲାସ ହେଇଯାଇପାରନ୍ତି।
ନାଇଁ।
ମୋ ପୁଅର ଜୀବନ ପାଇଁ ତୋତେ ଗୋଟାଏ ରାତି ଯିବାକୁ ପଡିବ ରେ ମା।
ଆପଣ ଏମିତି କଥା କହିପାରୁଛନ୍ତି କେମିତି? ନିଜ ବୋହୂକୁ କଳଙ୍କ ନର୍ଦ୍ଦମାକୁ ଠେଲି ଦେବାକୁ ଆପଣଙ୍କ ବିବେକ ଆପଣଙ୍କୁ ବାଧ୍ୟ କଲାନି?
ମା।
ଏ ଦେହରେ କଳଙ୍କ ଲାଗିଗଲେ ଆପଣଙ୍କ ଖାନଦାନରେ କଳଙ୍କ ଲାଗିଯିବ।
ମା, ତୁ ବୁଝୁନୁ କାହିଁକି? ମୋ ପୁଅଟାର ଜୀବନ ପାଇଁ ମୁଁ ଆଜି ବିବଶ ହେଇଯାଇଛି। ତୋତେ ଯେମିତି ହଉନା କାହିଁକି ସେ ହୋମ ମିନିଷ୍ଟର ବଙ୍ଗଳାକୁ ଯିବାକୁ ପଡିବ।
ନାଇଁ, ଏଇଟା କେବେ ହେଇପାରିବନି।
ନା ନା ନା, ଏଇଟା କିଛି ପାପ ହବନି, ପାପ ହବନି। ନିଜ ସ୍ୱାମୀ ପାଇଁ ଦେହଦାନ କଲେ ଏଇଟା ପାପ ନୁହଁ, ପୁଣ୍ୟ, ମହାପୁଣ୍ୟ।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଏ କଦର୍ଯ୍ୟ କଥା। ଏମିତି କଥା ଶୁଣିବା ପାଇଁ ମୋର ଆଉ ଧୈର୍ଯ୍ୟ ନାହିଁ। ମୁଁ ମରିଯିବି ପଛେ ଏ ଦେହରେ ମୁଁ କଳଙ୍କ ଲଗେଇ ପାରିବିନି।
ମା, ଗୋଟାଏ ରାତି ପାଇଁ ତୁ ସବୁ ଭୁଲି ଯା ରେ ମା, ଭୁଲି ଯା ତୁ।
ନାହିଁ, ମୁଁ ପାରିବିନି। ମରିଯିବି ପଛେ ମୁଁ ସେ କାମ କରିପାରିବିନି।
ମୋ ପୁଅଟା ମରିଗଲେ ତମର ଶାନ୍ତି ହେଇଯିବ ନା? ଆଁ? ମୋ ପୁଅଟା ମରିଗଲେ ତମର ଶାନ୍ତି ହେଇଯିବ। ଏ ଶୁଣ, ମୋ ପୁଅ ହଉଛି ମୋ ଜୀବନ, ମୋ ଜୀବନ ସିଏ। ମୋ ପୁଅ ପାଇଁ ତୋତେ ହୋମ ମିନିଷ୍ଟରଙ୍କ ବଙ୍ଗଳାକୁ ଯିବାକୁ ପଡିବ। ଆଉ ଗୋଟେ କଥା ବି ଶୁଣ, ଗୋଟାଏ ପଟେ ତୋ ସିନ୍ଦୁର, ଗୋଟାଏ ପଟେ ମୋ ପୁଅର ଜୀବନ। କହ, ତୁ ସ୍ୱାମୀର ଜୀବନ ଚାହୁଁ ନା ସିନ୍ଦୁର ଚାହୁଁ? କହ। ଏଇ ଶୁଣ, ମୁଁ ଆଜି ମୋ ପୁଅ ପାଇଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ ଅଛି। ଗୋଟାଏ ରାତି ତୁ ହୋମ ମିନିଷ୍ଟର ବଙ୍ଗଳାକୁ ଚାଲିଗଲେ ମୋ ପୁଅର ଜୀବନ ରକ୍ଷା ପାଇଯିବ, ମୋ ମା ଇଜ୍ଜତ ବି ରହିଯିବ, ଆଗାମୀ ଇଲେକ୍ସନ ପାଇଁ ମତେ କ୍ଲିନ୍ ଚିଟ୍ ମିଳିଯିବ।
ହଁ, ଚେହେରା ଯେମିତି ହେଇଛି ନା, ହୋମ ମିନିଷ୍ଟର କଣ, ଚିଫ ମିନିଷ୍ଟର ବି ରାଜି ହେଇଯିବ। ହଁ, ପୁରା ଦତ୍ତକ ଚେହେରା।
ଏଇ ଶୁଣ!
ବାହାରକୁ ଯାଅ କହିଲି ନା। ଶୁଣ, ଶୀଘ୍ର ଫ୍ରେଶ ହେଇ ବାହାରିବ। ଆଇଆଇସି ତତେ ନେଇ ହୋମ ମିନିଷ୍ଟର ବଙ୍ଗଳାରେ ଛାଡ଼ି ଦେଇଛି।
ମୁଁ ତଡ଼ୁଥିବି, ମତେ ମାରି ଦିଅନ୍ତୁ, ହେଲେ ମୁଁ ସେ ବଙ୍ଗଳାକୁ ଯାଇପାରିବିନି, ଯାଇପାରିବିନି।
ବୁଝିଗଲି। ତୁ କଣ ଭାବୁଛୁ ମୁଁ ବୁଝିପାରୁନି? ମୁଁ ଠିକ ବୁଝି ସାରିଲିଣି। ତୋ ମାମୁଁ କହୁଥିଲା ସେ ବିଶୁ ସହିତ ତୋର ପାପ ସମ୍ପର୍କ ଥିଲା, ଆଉ ଏବେ ତୋତେ ମୌକା ମିଳିଗଲା। ତୁ ଚାହୁଁଛୁ ମୋ ପୁଅଟା ମରିଗଲେ ସିଧା ବିଶୁ ପାଖକୁ ପଳେଇଯିବ, ଏଇଆ ଚାହୁଁଛୁ ନା? ଏ ଶୁଣ, ମୋ ପୁଅର ଯଦି କିଛି ହେଇଚାଲେ ନା, ମୁଁ ତତେ ବିଧବା।